ଓପେନ୍ చేసి ଏଠଲା ମାନେ ଏଟା ଫଟେଇକି ମୁଣ୍ଡରେ ଘଷିଦବ ଆଉ ହେଇଯିବ। ଆଉ ନମସ୍କାର, ଜୟ ଜଗନ୍ନାଥ। ଆଉ ଆମେ ଡ୍ୟୁଟି ଯାଇଥିଲୁ, ଆସିଲା ବେଳେ ଆମ ପ୍ରିୟା ମ୍ୟାଡ଼ାମ୍ ଦେଖାହେଲେ। ତାପରେ କହୁଛନ୍ତି ଉପି ସରିଯିବେ, ସେଇ ଗଛଟି ସେଇଠି ଅଛି ବୋଲି। ଆଉ ଚାଲନ୍ତୁ ଦେଖିବା ସେ ଗଛ ତ ତା ଫଳଟା ଲଗେଇଲେ ଉପି ସରିଯାଆନ୍ତି। ଆଉ ଚାଲନ୍ତୁ ଦେଖିବା, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସେଟା କି ଗଛ ଜାଣିପାରିବେ। ଦିଦି ଆମର ଟମାଟୋ କାଟିବେ ବୋଲି, ଭାଇ ଆମର ବଡି ଦେଖେଇ ଦେଇଛନ୍ତି, ରୋଷେଇ କରୁଛନ୍ତି। ଏଇଠି ମାମା ଆମର। ମାମା, ଏଇଟା କଣ?
ଦେଖିବେ ୟାର ଗୋଟେ ଷ୍ଟାଇଲ ବେଶୀ।
ମାମୁର ଷ୍ଟାଇଲ ଦେଖନ୍ତୁ। ଆଳୁ ଚଟଣି ହବା ପାଇଁ ଏଠି ମସଲା, ଆଉ ଏଇଟା ହେଲେ ଦିଦି ଧରିଛନ୍ତି ଆଳୁ ଚଟଣି। କେହି ଦିଟା ଦିଦି ମିଶିକି ହିସାବ କରୁଛନ୍ତି, ଘଣ୍ଟା ଲଗେଇ ଦଉଛନ୍ତି। ଦେଖନ୍ତୁ, ଦିଦି ମାନେ ହିସାବ କରୁଛନ୍ତି। ମୁଣ୍ଡ ଫୁଣ୍ଡ ତାଙ୍କର ଖରାପ ହେଇଗଲାଣି, ଟେନସନ ହେଇଗଲାଣି ପୁରା। ତ ଗାଇସ୍, ଆମେ ଏଇନା ଯାଉଛୁ। ଆମର ଏତିକ ଆଜି ଏତିକ ଛାଡ଼ି ଦେଇକି ଯାଇଛୁ। କିଏ ଯଦି ଆସିବ ନେଇପାରିବ, ଆଉ କିନ୍ତୁ ଚାବି କରିଦେଉଛୁ ଆମେ, କିନ୍ତୁ ନେଇପାରିବେନି। ଆଉ ଠକିଦେଲି। ମାନେ ଯିବା ଯିବା କହିକି ସେମାନେ ଆସୁନାହାନ୍ତି। ତ ଆମେ ଏଇନା ବାହାରିକି ଯାଉଛୁ, ଭାତ ନେଇକି ଯିବୁ। ଆଉ ମା ଦିଦି ମାନେ ଆମର ବାହାରୁଛନ୍ତି। ଦିଦି କହୁଛନ୍ତି ଶୀତ ଲାଗୁଛି, ଆଉ ଏଇଟାରେ ଭାତ ନେଇକି ଯିବା। ସବୁ ସୁନସାନ ହେଇଗଲାଣି। ତାପରେ ଆମେ ଏଇନା ଯାଉଛୁ, ଚାଲିଛୁ ଆମର ଆଉ ସୁନସାନ ରାସ୍ତାରେ ଆମେ ତିନିଟା ଝିଅ ଯାଉଛୁ। ସବୁ ରାତି ହେଇଗଲାଣି ନା, ସମସ୍ତେ ପଳେଇଲେଣି ଖାଇକି। ଷ୍ଟୁଡେଣ୍ଟ କ୍ୟାଣ୍ଟିନରେ ଆମେ ଯାଉଛୁ ଆଣିବାକୁ ଭାତ। ଆଉ ଚାଲିଛୁ ରାସ୍ତାରେ। ଏଇଟା ହସ୍ପିଟାଲଟା। ଦେଖିବା ଭାତ ଅଛି ନା ନାହିଁ। ଦିନେ ଦିନ ତ ଭାତ ପାଉନୁ, ଆଉ ସକାଳେ କେମିତି ଉପାସରେ ରହିଯାଉଛୁ। ଆମ ରୁମ୍ ରହିଲା ସେଇଠି। ଆଉ କ୍ୟାଣ୍ଟିନ୍ ଭିତରକୁ ଯିବା ଆମେ ଏଇନା, ଭାତ ଅଛି ନା ନାହିଁ ଦେଖିବା। ତ କବାଟ ଲଗେଇ ଦେଇଛନ୍ତି, ଭିତରକୁ ଦେଖିବା କ'ଣ କରୁଛନ୍ତି। ତ ଆମେ ଏଇନା ପଶିଗଲୁଣି କ୍ୟାଣ୍ଟିନ୍ ଭିତରକୁ, କେହି ନାହାନ୍ତି। ଆଉ ଆମର ଦିଦି କ'ଣ ହାତ ଫାତ ହଲାଉଛନ୍ତି। ଓ ମାଇ ଗଡ୍! ପୋଛିଥିଲେ ଆଉ ଆମେ ଏଇଠି ଚାଲିକି ପଳେଇ ଆସିଲୁ ବୋଲି କହୁଛନ୍ତି, ସେପଟେ ବୁଲିକି ଆସ, ସେପଟେ ବୁଲିକି ଆସ। ତ ଆମେ ପୁରା କ୍ୟାଣ୍ଟିନ୍ ଭିତରକୁ ପହଞ୍ଚି ଗଲୁଣି। ଆଉ ଏଇଠି ଆମର ରୋଷେଇ ହଉଛି, ଆଉ ଏଇଠି ସବୁ ବେଲା ମଜାମଜି କରୁଛନ୍ତି। ମୁଁ ଏଇନା ଭାତ ପୁରେଇ ସାରିଛି, ଆଉ ଦିଦି ଆମର ଟିକେ ଫୋନରେ କଥା ହଉଛନ୍ତି ସେ ଭାଇଟା ସାଙ୍ଗରେ। ଆଉ ଏଇଠି ଆମର ବେଲା ମଜାମଜି କରୁଛନ୍ତି, ଆଉ ମଜାମଜି କରୁଛନ୍ତି। ତ ମୁଁ ଏବେ ଯାଉଛି। ଆପଣମାନେ କହୁଛନ୍ତି କ'ଣ କରୁଛ ବୋଲି। ଫୁଡ କୋର୍ଟ, ମାନେ ଫୁଡ କୋର୍ଟ ନୁହେଁ, କ୍ୟାଣ୍ଟିନର ଅବସ୍ଥା ଦେଖ। ତ ଯାଇ ଖତରା ଲାଗୁଛି ପୁରା। ଏଇଟା କ'ଣ କିଛି ଜଣା ପଡୁନି, ମୁଁ ତ ଜାଣିପାରୁନି। ପାଣି ଟାଙ୍କି ନା କ'ଣ ଗୋଟେ ଦେଖାଯାଉଛି ସେମିତି। ଦେଖ ଆମ କ୍ୟାଣ୍ଟିନର ହାଲତ ଦେଖିଲେ ଲାଗୁଛି ଡଷ୍ଟବିନ୍ ଯାଇଥିଲୁ। ଦିଦି ଆମର ଏଠି ବସିଛନ୍ତି, ମୋବାଇଲ ଦେଖୁଛନ୍ତି, ସିରିଏଲ, ହିନ୍ଦୀ ସିରିଏଲ ଦେଖୁଛନ୍ତି। ତ ଆମେ ଏଇନା ଯାଉଛୁ ଆଉ ଭାତ ନେଇକି। ଇମର୍ଜେନ୍ସିରେ ଲୋକ ବସିଛନ୍ତି କିଛି, ଟିକେ ଲାଜ ଲାଗିଲା। ଆମ ସାର୍ ଆସିଥିଲେ, ତ ମୁଁ ଗୋଟେ ଜିନିଷ ଭୁଲି ଯାଇଛି, ନେଇକି ଯାଉଛି। ଆମେ ନା ଏଇ ମୁଁ ଭୁଲି ଯାଇଥିଲି। ସିକ୍ୟୁରିଟି ୱାର୍ଡେନ୍ ଆମର ଜଗିଛନ୍ତି, ଆମେ ପଶିଲେ। ଦେଖ, ଏଇଠି ଲଢ଼େଇ ଚାଲିଛି, ଆଉ ଡବଲ ଡବଲ ପୁରା ଚାଲିଥିଲା, ତ ଆମକୁ ଦେଖିକି ଟିକେ ବନ୍ଦ ହେଇଗଲା। ଆମେ ଏଇନା ପହଞ୍ଚି ଗଲୁଣି ଆମ ରାଉଣ୍ଡ କତିକୁ, ଆଉ ଅଳ୍ପ ବାଟ ଆଉ ରାଉଣ୍ଡ।
ରାଉଣ୍ଡ କତିକୁ ପହଞ୍ଚି ଗଲୁଣି। ଦିଦି ଆମର ଡିଷ୍ଟର୍ବ କରିଦଉଛନ୍ତି। କହିଲେ ସକାଳୁ 6ରୁ ରାତି 11ଟା ପର୍ଯ୍ୟନ୍ତ କାମ କରୁଛୁ, ଆଉ ତାପରେ 11ଟାରେ ଆସିକି ଆମର ପାଣି ନେଉଛୁ। ଆଉ ଟିକେ କଷ୍ଟ ଲାଗୁଛି ଭାବିଲା ବେଳକୁ। ଦିଦି ଆମର ପାଣି ପୁରେଇକି ପୁରା ଖୁସିରେ କାଦୁଅ। ଲାଜ ଲାଜ କହିଲେ ନ ସରେ। ପାଣି ନବାକୁ ବି ଏତେ ଲାଜ। ପହଞ୍ଚି ଗଲୁଣି ରୁମକୁ। ଆଉ ଦୁଆର ଆମର କବାଟ ଖୋଲିବା। ଆଉ ଦିଦି ଆମର ଲାଜରେ କାଦୁଅ ହେଇଯାଉଛନ୍ତି, କାହିଁକି ନା ଟିକେ ମିଠା ଶବ୍ଦଟା କହିଥିଲେ ତ ସେଥିପାଇଁ। ହେଣ୍ଡ ବେଗ କି ଏମିତି ଘୋଷାରିକି ହେଇଗଲେ। ବସି ପଡୁଛୁ, ରେଷ୍ଟ କରୁଛୁ। ଆଉ ତ ମୁଁ ଏଇନା ବାହାରି ଗଲି ମୋ ଡ୍ୟୁଟିକୁ। ଆଉ ଦିଦିମାନେ ପଛରେ ଅଛନ୍ତି। ଗୋଟେ ଦିଦି ଆଜି ଛୁଟି କରିବ, ଥକି ଯାଇଛି ବି, ମାନେ ଡବଲ ଡ୍ୟୁଟି କରୁଛି ନା, ରାତି 6, ମାନେ ସକାଳୁ 7ରୁ ରାତି 11, ସେଥିପାଇଁ ଟିକେ କଷ୍ଟ ଲାଗୁଛି। ଆଉ ଆଜି ଟିକେ ଶୀତ ଲାଗୁଥିଲା। ଆଉ ଆମ ଓଡ଼ିଶା ଆଡ଼େ ତ ପ୍ରବଳ ଶୀତ ହେଉଥିବ, କିନ୍ତୁ ଏପଟେ ଟିକେ କମ୍ କମ୍ ଶୀତ ହେଉଛି। ରାତିରେ ଫ୍ୟାନ୍ ଚଲେଇକି ଶୋଉଛୁ ହେଲେ ବି ଆମେ। ଆଉ ମୁଁ ପୁରା ବାହାରି ଗଲିଣି ଆଜି ଟିକେ। ଆଉ ଏଣ୍ଟ୍ରାନ୍ସରେ କୁକୁର ବୁଲୁଛନ୍ତି, ସିକ୍ୟୁରିଟି ୱାର୍ଡ଼େନ୍ କେହି ନାହାନ୍ତି, ତ ସିକ୍ୟୁରିଟି କୁକୁରମାନେ ପୁରା ରାଜ କରୁଛନ୍ତି। ତ ଆଜି ପାଗଟା ଟିକେ ଭଲ ଦେଇଛି ଲାଗୁଛି, ଆଉ ଟିକେ ଥଣ୍ଡା ଥଣ୍ଡା ବି ଲାଗୁଛି। ପୁରା ଏତେ ଶୀତ ବି ଲାଗୁନି ଯେ, କିନ୍ତୁ ଥଣ୍ଡା ଥଣ୍ଡା ଲାଗୁଛି। ଆଉ ଏଇଠି ସିକ୍ୟୁରିଟି ଆମର ଗପ ଚଲେଇଛନ୍ତି, ସେଇଠି ଏଣ୍ଟ୍ରାନ୍ସରେ କୁକୁର ନାଟ ଲଗେଇଛନ୍ତି। ନୂଆ ସିକ୍ୟୁରିଟି ଟିକେ ସାଲାଡ଼ ନେଲେ। ଆଉ ସେ ଯୋଉ ଝିଅଟା ଚାଲୁଥିଲା ଦେଖିକି ହସୁଛନ୍ତି। ଆଉ ମୁଁ ଏଇନା ଯାଉଛି, ରାସ୍ତାରେ ଚାଲିଛି। ସେ ଆମ ନୂଆ ସିକ୍ୟୁରିଟି ଥିଲା, ହିନ୍ଦୀ କହୁଛନ୍ତି ସେମାନେ, ନହେଲେ ଏତିକି ହିନ୍ଦୀ କହିପାରନ୍ତିନି, ଆଉ ସେମାନେ ହିନ୍ଦୀ କହୁଛନ୍ତି। ଆଉ ଆମ ରାସ୍ତା ଏଥିପାଇଁ କାଦୁଅ ହେଇଥିଲା, କାହିଁକି ନା ଏଇଠି କାମ ହେଉଛି ବୋଲି। ଏଇଠି କାମ କରୁଛନ୍ତି ପୁରା। ତ ମୁଁ ଭିଡ଼ିଓ ବନେଇବା ଚକ୍କରରେ ତ ଭୁଲି ଯାଇଛି ଫୁଲ ନେବାକୁ, ଆଉ ସେଠି ବି ଫୁଲ ବି ନଥିଲା। ତ ମୁଁ ଏଇନା ଫୁଲ ନେଇକି ଯାଉଛି। ଇନ୍ସପେକ୍ସନ୍ ଥିଲା ବୋଲି ଅଛି ବୋଲି ଆସିଯାଇଛନ୍ତି ଆମର ସାର୍ ମାନେ। ଡ୍ୟୁଟି ଆସିଲା ପରେ ଦେଖାଯିବ। ଆମ ମ୍ୟାଡ଼ାମ୍ ଯାଉଛନ୍ତି, ଆଉ ମୋତେ ଦେଖିନାହାନ୍ତି, ଦେଖିଲେ କ'ଣ ରିଆକ୍ସନ୍ କରିବ ଦେଖ। ଆଉ ମ୍ୟାଡ଼ାମ୍ ପୁରା ସଜବାଜ ହେଇଯାଇଛନ୍ତି।
हाँ, तो लीव तो क्यों है?
ତ ଆମେ ଏଇନା ଯାଉଛୁ ରୁମକୁ। ମ୍ୟାଡ଼ାମ୍ ଆମର ଗପୁଛନ୍ତି ଦିଦିଙ୍କ ସହିତ। ଏଇଠି ଗୋଟେ ପାହାଡ଼ ଥାଏ, ସେଇଠି ଯାଇଥାନ୍ତେ, ଟିକେ ଟିକେ ଦେଖାଯାଉଛି। ସେଇଠି ମନ୍ଦିର ଅଛି। ମ୍ୟାଡ଼ାମ୍ ଆମର, ମୁଁ କହୁଛି, ସେମାନେ ପଚାରୁଛନ୍ତି କ'ଣ କହୁଛନ୍ତି। ଆମକୁ ଟିକେ ଟିକେ ତେଲୁଗୁ ଶିଖେଇ ଦେଉଛନ୍ତି। ଆଉ ଟିକେ ଟିକେ, ତାଙ୍କୁ ତ ହିନ୍ଦୀ ଭଲକି ଜଣା ନାହିଁ, ସେଥିପାଇଁ ଆମକୁ ଟିକେ ଟିକେ ହିନ୍ଦୀ ଶିଖେଇ, ତେଲୁଗୁ ଶିଖେଇ ଦେଉଛନ୍ତି। ହିନ୍ଦୀ ଆମେ ତାକୁ ଶିଖେଇ ଦେଉଛୁ। ଆଉ ଆମେ ଏଇନା ଯାଉଛୁ ଡେଣ୍ଡ୍ରଫ ଔଷଧ ଖୋଜିବାକୁ। ହଁ, ମ୍ୟାଡ଼ାମ୍ କହୁଛନ୍ତି क्या बोलेंगे, କାହିଁକି ନା ବୁଝିପାରୁନାହାନ୍ତି ନା, ସେଥିପାଇଁ କହୁଛନ୍ତି। ମ୍ୟାଡ଼ାମ୍, ତ ଯାଉଛୁ ଆମେ ଏଇନା। ତ ଔଷଧଟା କୋଉଠି ଅଛି ମ୍ୟାଡ଼ାମ୍ ଆମର ଜାଣିଛନ୍ତି, ତ ସେଥିପାଇଁ ଆମେ ଯାଉଛୁ। ଚାଲିଛି ରାସ୍ତାରେ, ଦିଦିମାନେ ଆମେ ଯାଉଛନ୍ତି, ଦିଦି ଆଉ ଆମ ମ୍ୟାଡ଼ାମ୍। ये डैंड्रफ ଔଷଧ कैसा लगाएंगे?
अभी रिमूव करेंगे, ओपन करेंगे, इधर इधर करेंगे तो।
बोलो, कैसा रिमूव करेंगे?
मला वन पेस्ट।
नहीं होगा तो?
मली आएंगे।
नहीं, यहाँ कुछ नहीं होगा।
हाँ, नहीं।
ଦିଦି ଆଉ ମ୍ୟାଡ଼ାମ ଆମର କଥା ହଉଛନ୍ତି।
टोटल फ्री में डैमेज।
ये कैसे यूज करेंगे? ये यूज करेंगे या ये?
तो
ये?
हाँ।
ଏଇଟା ହେଲେ ଡେଣ୍ଡ୍ରଫ ଔଷଧ। ଆପଣମାନେ କେବେ ଦେଖିଛନ୍ତି ନା ନାହିଁ, କମେଣ୍ଟ କରିକି କହିବେ। ଆଉ ମ୍ୟାଡ଼ାମ ଆମର କହୁଛନ୍ତି ଏଇଟା ଡେଣ୍ଡ୍ରଫ ଔଷଧ ବୋଲି। ଆମେ ଟ୍ରାଏ କରିକି କହିବା କ'ଣ ରେଜଲ୍ଟ ଆସୁଛି। ଆଉ ମୁଁ ନେଇକି ଯାଉଛି, ତ ଟ୍ରାଏ କରିବା ଆମେ। ଏଇ ଏମିତିଆ ଗଛ ଆମ ଓଡ଼ିଶାରେ ଅଛି ନା ନାହିଁ, କମେଣ୍ଟ କରିକି କହିବେ। ଆଉ ଓପେନ୍ ଚେସି ଏଠଲା, ମାନେ ଏଟା ଫଟେଇକି ମୁଣ୍ଡରେ ଘଷିଦବ ଆଉ ହେଇଯିବ। ହଁ, ମ୍ୟାଡ଼ାମ କହୁଛନ୍ତି ଯଦି ହବନି ଦେଖିବା ଆଉ। ठीक है, जाएंगे, चलो। ଏଇ ଗଛଟା
टोटल फ्री में डैमेज।
ଦିଦି ଆମର ଆଣୁଛନ୍ତି, ସେଇ ଭିତରେ ଗୋଟେ ପଡ଼ିଥିଲା। ମ୍ୟାଡ଼ାମ ଆମର କହୁଛନ୍ତି ଇଙ୍କା ଉଣ୍ଡି, ମାନେ ଆଉ ଗୋଟେ ଅଛି, ସେଟା ବଢିଆ ଦେଖାଯାଉଛି। ଏଗୁଡ଼ା ଖାଆନ୍ତିନି, କିନ୍ତୁ ମୁଣ୍ଡରେ ଘଷନ୍ତି ଆଉ।
मंता नहीं तो अच्छा ट्री ज्यादा।
ज्यादा हुआ था, हम तो लेके फिर।
ହିନ୍ଦୀ ଇଂଲିଶ କଥା ହୁଅନ୍ତି ଆମର। ତ ଆମେ ଏଇନା ଯାଉଛୁ ରୁମକୁ। ମୁଁ ଏଇନା ପହଞ୍ଚିଗଲିଣି। କଥା ହଉଛନ୍ତି ସିକ୍ୟୁରିଟି ଆମର। ହାଏ।
बोलो बोलो बेटी।
ହାଏ ହାଏ ବୋଲ କହିଲେ। ଆମେ ଏଇନା ପହଞ୍ଚିଗଲୁଣି ଆମ ଏଣ୍ଟ୍ରାନ୍ସକୁ। ହଁ, ତ ଦିଦି ଆମର ଶୋଇଛନ୍ତି ନା କ'ଣ କରୁଛନ୍ତି? ଆଜି ଡ୍ୟୁଟି ଯାଇନାହାନ୍ତି, ଛୁଟି କରିଦେଇଛନ୍ତି। ଆମ ସାର୍ ଫୋନ୍ କରିଥିଲେ। ଆଉ ଦେଖିବା ଦିଦି କ'ଣ କରୁଛନ୍ତି। ଆଉ ଦିଦି ତ ଉଠି ନାହାନ୍ତି ନା କ'ଣ, ନିଦ ତ ଶହେ ଶହେରେ ହେଇଥିବ। ଆଉ ଶୋଇଛନ୍ତି ତ ଶୋଇନାହାନ୍ତି, ସାଙ୍ଗେ ସାଙ୍ଗେ ଉଠିଗଲେଣି। ତ ତାଙ୍କର ଆକ୍ସନ୍ ତ ଶୋଇଥିଲେ ନା ଶୋଇନଥିଲେ? ଶୋଇଥିଲ ନା ଶୋଇନଥିଲ? କ'ଣ କରୁଥିଲ ଟିକେ କୁହନ୍ତୁ। ହ୍ୟାଲୋ ବୁଢ଼ୀ, କେନା ଜାଗା ପାଇକିନା ତ ବସିଥିଲେ ତ ମାନେ ଓଡ଼ିଆରେ କହିଲେନି, ଆମ ଭାଷାରେ କହିଲେ ବସିଥିଲି। ହଉ, ଆଉ ଆମେ ପହଞ୍ଚି ଗଲୁଣି ରୁମକୁ। ଷ୍ଟାଇଲ ମାରୁଛନ୍ତି ଏଇନା କତିରେ। ମୁଣ୍ଡ ତାଙ୍କର ପଛ ଆଡ଼ୁ ଦେଖାଯାଉଛି ଡାହାଣୀ, କିନ୍ତୁ ଆଗ ଆଡ଼ୁ ଦେଖାଯାଉଛି, ଟିକେ ଦେଖନ୍ତୁ, ହିରଣୀ। ଆଉ ତ ଏଇଗୁଡ଼ା ଏବେ ଲଗା ହବ ଦିଦିର ମୁଣ୍ଡରେ, ଆଉ ମୁଁ ଲଗେଇ ଦଉଛି।
ଟ୍ରାଏ କରନ୍ତୁ, ତମେ ଟ୍ରାଏ କରନ୍ତୁ।
ଆଉ ଯଦି ସେମିତିଆ ଗଛ ଥିବ ଆମ ସିଆଡ଼େ ବି ଓଡ଼ିଶାରେ, ଆପଣମାନେ ବି ଟ୍ରାଏ କରନ୍ତୁ ଆଉ କମେଣ୍ଟ କରିକି କୁହନ୍ତୁ ଡେଣ୍ଡ୍ରଫ ସରିଲେ ନା ନାହିଁ ବୋଲି। ଯଦି ସେମିତିଆ ଗଛ ଥିବ ତ ଟ୍ରାଏ କରନ୍ତୁ, ଆଉ ନଥିବ ତ ଆଉ କ'ଣ କରିବା, ଆନ୍ଧ୍ରରେ ତ ଅଛି। ଆଉ ଦିଦି ଆମର ରୋଷେଇ କରୁଛନ୍ତି, ମୋବାଇଲ ଦେଖୁଛନ୍ତି। ଆଉ ଇଆଡ଼େ ରୋଷେଇ ଚାଲିଛି, ଇଆଡ଼େ ମୋବାଇଲ ଦେଖା ବି ଚାଲିଛି। ଆଉ ଦୁଇଟା କାମ ଏକା ସାଥିରେ ହେଇଯାଉଛି। ଆଉ ଦିଦିମାନେ ତାଙ୍କର ତାଙ୍କର ନିଜ ନିଜ କାମ କରୁଛନ୍ତି।